ସାତ୍ୟକି ଭାଇଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣିଛି, ବହୁତ କ୍ଲୋଜ୍ ମୋର ସିଏ। ଯେବେ ମୁଁ ଜାଣିଲି ତାଙ୍କୁ କ୍ୟାନ୍ସର ହେଲା, ମାଉଥ୍ କ୍ୟାନ୍ସର, ତ ବହୁତ ଦୁଃଖ ଲାଗିଲା। କିନ୍ତୁ କ'ଣ କରାଯିବ, ଏଠି କର୍ମ ଯେହି ଯାହା କରିବ ସେ ଭୋଗିବାକୁ ପଡ଼ିବ, ସେ ଯିଏ ହେଉନା କାହିଁକି। ତ ସାତ୍ୟକି ଭାଇଙ୍କ କର୍ମ କ'ଣ ଥିଲା? ସେ ତାଙ୍କ ଯେତେବେଳେ ୟଙ୍ଗ ପିରିୟଡ଼ରେ ସେ କିଛି ମାନୁନଥିଲେ, ସେଇ ତମାଖୁ, ସେଇ ମଦ, ସେ ଜିନିଷ ଖାଇଥିଲେ ବୋଲି ଆଜି ତାଙ୍କୁ ଭୋଗିବାକୁ ପଡ଼ୁଛି। କିନ୍ତୁ ସିଏ ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ପ୍ରେଜେଣ୍ଟ କଲେ ଯେ ଏଇ ଜିନିଷ ମୁଁ କରିଥିଲି ବୋଲି ଆଜି ମୁଁ ଭୋଗୁଛି, ଆଉ କେହି ଏ କାମ କରନ୍ତୁନି କି ଭୋଗନ୍ତୁନି, ଯେ ତମାଖୁ ଖାଆନ୍ତୁନି କି ଭୋଗନ୍ତୁନି। ବହୁତ କଣ୍ଟ୍ରୋଭର୍ସି ବି ଆ ଭିତରେ ହେଇଛି ତା ଭିତରେ। କିନ୍ତୁ ଆମେ ଜାଣି ରଖିବା ଦରକାର, ଯେଉଁ ଲୋକଟି ଭୋଗୁଛି ନା, ସେ ଆମକୁ ଅଟକଉଛି। ଆମେ ତମାଖୁ ଯଦି ଛାଡ଼ିଦେବା, କିଛି ପ୍ରୋବ୍ଲେମ୍ ହେବ କି? ଜମାରୁ ହେବନି। ତ ସାତ୍ୟକି ଭାଇ ଆଜ୍ ଆନ୍ ଆର୍ଟିଷ୍ଟ, ଗୋଟେ ସିନିୟର ବଡ଼ ଭାଇ ହିସାବରେ ତାଙ୍କ ମୁହଁ ଏବେ ଦେଖିଲେ ଦୁଃଖ ଲାଗୁଛି। ତ ଡରିକିରି ବି ଛାଡ଼ିଦେବା ଉଚିତ। ତାଙ୍କ କଥା ଯଦି ଯିଏ ନ ଶୁଣୁଛନ୍ତି, ଡରିକିରି ବି ଛାଡ଼ିବା ଉଚିତ। ୟା ପରେ ଚେତାବନୀ ଦେଲା ପରେ, ସଚେତନତା କଲା ପରେ ଯଦି ଜଣେ ନ ଛାଡ଼ୁଛି, ସେ ଲୋକକୁ ଯିବାକୁ ଦିଅ। ତେଣୁ ଏତିକି କହିବି ଆପଣମାନଙ୍କ ମାଧ୍ୟମରେ, ତମାଖୁ ବର୍ଜନ କରନ୍ତୁ। ଏନ୍ଜୟ କରିବାର ବାଟ ବହୁତ ଅଛି, ତମାଖୁ ମଦ not allowed. ନିଶ୍ଚିତ ଭାବରେ ତାଙ୍କ ସ୍ତ୍ରୀ ଭାଉଜଙ୍କ ବିଷୟରେ ଯଦି କହିବି, ସେ ଜଣେ କ'ଣ କହିବି, ସେଠି ଧର୍ମପତ୍ନୀ ତାଙ୍କର ସେତିକି ତାଙ୍କର ଧର୍ମବଳ ଅଛି ବୋଲି ଆଜି ତାଙ୍କୁ ସେ ଭଲ କରିକିରି ଘରକୁ କଥା କହିବା ଭଳିଆ ଅବସ୍ଥାକୁ ଆଣିଛନ୍ତି। ସମସ୍ତେ ସେଇଭଳିଆ ହେବା ଉଚିତ। ଆଉ ତାଙ୍କ କର୍ମଫଳ ସିଏ ବି ଭୋଗୁଛନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସେମିତି ସ୍ତ୍ରୀ ନଥାଏ। ଆଉ ତାଙ୍କ ଦୀର୍ଘାୟୁ କଥା କ'ଣ କହିବି, ଭଗବାନ କରନ୍ତୁ ବହୁତ ଶୀଘ୍ର ଆହୁରି ଭଲ ହେଇଯାଆନ୍ତୁ, ସେ ପୁଣି ଥରେ ବ୍ୟାକ୍ କରନ୍ତୁ ଇଣ୍ଡଷ୍ଟ୍ରିକୁ, ଦେଖାଇ ଦିଅନ୍ତୁ ମୋ କର୍ମଫଳ ମୁଁ ଭୋଗି ସାରିଲି, ପୁଣି ଥରେ ନୂଆ ଜୀବନ ଆରମ୍ଭ କଲି।